ଗୁରୁଚରଣ ମଲ୍ଲିକ, ତିଖିରି ଗାଁ ଆଜ୍ଞା।
ଇଏ କୋଉ ଗାଁ? କ'ଣ ହେଇଛି ଘଟଣା କହିବ?
ଆଜ୍ଞା, 16 ତାରିଖ ଶନିବାର ଦିନ ଆମ ଘରେ କେହି ନଥିବା ଅବସ୍ଥାରେ ମଙ୍ଗଳାଙ୍କ ଚାନ୍ଦା ନାଗି ନେଇକି ଆସିକିରି ମୋ ଘରେ ପଶିକିରି ଟର୍ଚ୍ଚ ବୁଲେଇକିରି ଆଜ୍ଞା ଦୁର୍ବ୍ୟବହାର କରିକି ଯାଇଛନ୍ତି ମୋ ଘରେ।
କିଏ କିଏ ସବୁ?
ଆସିଥିଲା ବିଜି ସୋଇ, ରାକେଶ ସୁତାର, କାଳିଆ ସୁତାର, ତା ସାଙ୍ଗରେ ସରପଞ୍ଚ ଚାମିଲି। ସିଏ ଏତିକି କାଣ୍ଡ ଘଟେଇକିରି ଚାମିଲି ଛିଡ଼ା ହେଲା ବନ୍ଧ ଉପରେ, ତାଙ୍କୁ ଆମ ଘର ପଟେ ରାତି ମିନିମମ୍ 10:30 ରାତି ହେବ, 10ଟାରୁ 10:30 ହେବ ଆନୁମାନିକ। ମୁଁ ତାଙ୍କୁ ମୋ ସ୍ତ୍ରୀ ଯୁକ୍ତିତର୍କ କରିବାରୁ ସେମାନେ, ମୋ ସ୍ତ୍ରୀ ଯୁକ୍ତିତର୍କ କରିବାରୁ ସେମାନେ ଏଠୁ ପାଟିତୁଣ୍ଡ କରିକିରି ମୋ ସ୍ତ୍ରୀ ସାଙ୍ଗରେ ଗଲେ। ମୋ ସ୍ତ୍ରୀ ସେଇଠୁ ମୋତେ ଫୋନ୍ କରି ଡକେଇଲେ। ମୋ ଡକେଇଲା ଭିତରେ ସେଇଠୁ ମୁଁ ତାଙ୍କୁ ଡକେଇକି ପଚାରିଲା ଭିତରେ ମୋ ଦ୍ୱାରା ଅଯଥାରେ ଯୁକ୍ତିତର୍କ କରିକିରି ଗଣ୍ଡଗୋଳ ସୃଷ୍ଟି କଲେ। ସେ କଥା ଗଲା କଥା ଗଲା। ତା ପରଦିନ ଆଜ୍ଞା 17 ତାରିଖ ଦିନ ରାତି 10ଟାରେ ଫେରେ ସେମାନେ ଘଣ୍ଟ ବାଡ଼େଇକିରି ମିଟିଂଟା ଡକେଇକିରି ମୋତେ ମୋ ବାପା ଦାଦା ସମସ୍ତେ ଯାଇ ଭୁଲ ମାଗି ସାରିଲା ପରେ କିଛି କଥା ମୋର ଶୁଣିଲେନି। ମୋ ସ୍ତ୍ରୀକି ଦୁର୍ବ୍ୟବହାର କରି ତା ଶାଢ଼ୀ ଫାଢ଼ୀ ଟଣା ଓଟରା କଲେ ଆଜ୍ଞା। ମୋତେ ଯାଇ ଛେପ ପକାଇ ନାକ ଘଷି ଆଣ୍ଠେଇଲେ, କିଛି ଆଉ ଶୁଣାଗଲାନି। ନିଜେ ସଭ୍ୟଙ୍କ ସ୍ୱାମୀ ଆଉ ଚାମେଲି ଓଝା, ତା ଦେହରେ ବିଜି ସ୍ୱାଇଁ, କାଳିଆ ସୁତାର, ଏମାନେ ଏଇ କଥା।
ଇଏ କ'ଣ କିଛି ରାଜନୈତିକ ଆକ୍ରୋଶ ରହିଛି?
ଆଜ୍ଞା, ମୋ ସ୍ତ୍ରୀ ଜଣେ ହାରିଲା କ୍ୟାଣ୍ଡିଡେଟ୍, ଜଣେ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଥିଲେ। ତ ଆମେ ଆଜ୍ଞା ମୋ ସ୍ତ୍ରୀ ସଭ୍ୟ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ, ସରପଞ୍ଚ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ। ତେଣୁ କରିକିରି ସିଏ ହାରି ଆମେ ଯାଇଛୁ। ସେ ତ ଆମ ତ ସେଥିରେ କିଛି ଆଦେହରେ ରାଜନୈତିକ କିଛି ପୁରେଇଲେନି। ସେ ସେଇ ରାଗ ରଖିକିରି ବର୍ତ୍ତମାନ ଆମ ଉପରେ ଆଟାକ୍ଟି କରୁଛନ୍ତି।
ଦାମୋଦର ବେହେରା।
ଇଏ କୋଉ ଗାଁ?
ଘର ତିଖିରି।
ଏ ଯୋଉ ଘଟଣା ଘଟିଛି, ଯୋଉ ଅଭିଯୋଗ ଆସୁଛି ନାକ ଘଷେଇବା କଥା, ସେ ଘଟଣା କ'ଣ?
ସେସବୁ ମିଛ। ତେଣୁ ଶୁଣନ୍ତୁ ଆପଣ, ଆମର ଗାଁର ଠାକୁରାଣୀଙ୍କର ସମ୍ପତ୍ତି 2 ଏକର ଅଛି। ସେ 2 ଏକର ପୂଜା ପୂଜା ଆଗେ ହେଇଯାଉଥିଲା, ଚଳି ଯାଉଥିଲା, ଆମେ ଆଦାଆଦି କରୁଥିଲୁ। ବର୍ଷକରେ ନବବର୍ଷ ପଣା ସଂକ୍ରାନ୍ତି ଆମର ହେଉଛି ଧାର୍ଯ୍ୟ। ପଣା ସଂକ୍ରାନ୍ତି ଗ୍ରାମବାସୀ ବସନ୍ତି, ପଣା କରାଯାଏ। ତେଣୁ ସମସ୍ତେ ଆସନ୍ତି, ପଣା କରନ୍ତି, ବର୍ଷକର ହିସାବ ହୁଏ, ପୂଜା ଦିଏ, ସବୁ ଘଟଣା ହୁଏ। ଏବେ ସେଥିରେ ଆଉ ହେଇପାରିଲା ନାହିଁ। ତେଣୁ ଆମେ ଗାଁରେ କିଛି କିଛି ଚାନ୍ଦା କଲୁ। ଚାନ୍ଦା କରିବା ଭିତରେ ସେ ଚାନ୍ଦା ଆଦାୟ କଲୁ, ଆକୁ ଏମିତି ନେଇକି ତାକୁ ମାନେ ଭୋଗ ହୋଇ ବର୍ଷକୁ ହିସାବ। ସେ ଲୋକ 2-3 ବର୍ଷ ହେଲା ଆସୁନି କି ଚାନ୍ଦା ଦେଉନି, ବୁଝିଲେ। ବର୍ତ୍ତମାନ ଯେଉଁ ଚାନ୍ଦା ଆମେ କରିବା ପାଇଁ ଗଲୁ, ବାକି ଚାନ୍ଦା ତାଙ୍କର ଥିଲା। ଗାଁରେ 300 ଲୋକ ଏଠି ବସିଲୁ। ବସିବା ପରେ ଆମେ ପଠେଇଲୁ ଆମ ଯେଉଁ ଲୋକ ସବୁ ପିଲାଙ୍କୁ ପଠେଇଲୁ, ତୁମେମାନେ, ଆମେ ତ ବୁଢ଼ାମାନେ ଯାଇପାରିବୁନୁ, ତ ପିଲାଳିଆ ପିଲାଳିଆ ତୁମେ ଯା। ରାତି 7, ସେତେବେଳେ 7 7ଟାରେ ଏଠୁ ଗଲେ। ସନ୍ଧ୍ୟାବେଳେ କିଏ ପରିଶ୍ରମ, କିଏ କାମକୁ ଯାଉଛନ୍ତି, କିଏ କୁଆଡ଼େ ଯାଉଛନ୍ତି, ସନ୍ଧ୍ୟାବେଳେ ଆମେ ବସଉ, ଦୁଃଖୀ ଲୋକ। ତେଣୁ ଆମେ ଯାଇକିରି ପଠେଇଲୁ। ଯେଉଁ ପିଲା ଗଲେ ତା ଘରେ ସେଠି 8:30 ଭିତରେ ପହଞ୍ଚିଥିଲେ। କିନ୍ତୁ ଏତେ ଗୋଟିଏ ଘର ନୁହେଁ, 10-20 ଘର ବୁଲିଥିଲେ, ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କରିବା ସତ୍ତ୍ୱେ ସେ ତ କ'ଣ ସୋଦାସୋଦି କଲେ, ଗାଳିଗୁଲଜ କଲେ। ସବୁ ଏମାନେ ଆସି କହିଲେ ଆମକୁ ଯେ ଏମିତି ବ୍ୟବହାର କରୁଛି, ଫାଙ୍କୁଛି, ଦେଉନି। କିନ୍ତୁ ସିଏ ଆଗେ ସରପଞ୍ଚ ଠିଆ ହେଇଥିଲା, ଏବେ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଥିଲା। କିନ୍ତୁ ତାର କ'ଣ ରାଜନୀତି ପ୍ରଭାବରୁ କି କେଉଁ ପ୍ରଭାବରୁ ଦେଲା, ଆଉ ସବୁମାନେ ଚାନ୍ଦା ଦେଇଦେଲେ। ଚାନ୍ଦା ଆଦାୟ ହେଇଗଲା, ଚାନ୍ଦା ବି ଦେଇଦେଲେ। ଇଏ ଚାନ୍ଦା ଦେଲାନି, ଫାଙ୍କିଲା। ଫାଙ୍କିବା ପରେ ଆମେ ଆସିଲୁ। ଆମେ ଆସିବା ପରେ ପୁଣି ଗାଁରେ ବସିଲୁ। ତା ପରଦିନ ପୁଣି ବସିକିରି ଆମେ ଗ୍ରାମ ରଖିକି ତାକୁ ପଠେଇଲୁ। ଆମେ କହିଲୁ, ଆମେ ରାତିରେ କାହିଁ ଘରକୁ ଯିବା, ଆମେ ଆଉ ଯିବାନି। ତେଣୁ ଗ୍ରାମ ରଖି ପଠେଇବା ପରେ ତାଙ୍କ ସହିତ ବି ଜଣେ ଗଲେ, ତ ଆହୁରି ଖରାପ ବ୍ୟବହାର କଲେ। କଲା ପରେ
ଏଠି ଯୋଉ ମିଟିଂ କରିକି ତାଙ୍କୁ ନାକ ଘଷେଇବା କଥା, ସେ
ନା, ଶୁଣନ୍ତୁ, ନାକ ଘଷା ନୁହେଁ। ସେ କଥା ସିଏ ତାଙ୍କ ବାପା ଆସିଲା, ତାଙ୍କ ବାପାକୁ ଡକେଇଲେ। ସେ ବାପା ଆସିଲା, ସରପଞ୍ଚ ବି ଥିଲେ, ଆମ ଗାଁ ଲୋକ ବି ଥିଲେ। ସେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସେ ବସିଲେ। ସେ ବି ଭୁଲ ସ୍ୱୀକାର କଲେ, ଆମେ ଭୁଲ କରୁଛୁ। ଆମେ ସବୁ ସରପଞ୍ଚ କହିଲୁ, ଆମ ଗାଁ ଗ୍ରାମବାସୀ ବି କହିଲୁ, ଏ କଥା ହେଲେ ହେବନି। ଯେଉଁ ପୁଅ କହିଛି ସରପଞ୍ଚ ଠିଆ ଯେଉଁ ପୁଅ ସେ ଭେଲୁ, ସିଏ ଆସିବ, ସେ ପୁଅ ଆସିବ, ସେ କହିବ। ଆପଣ କହିଦେଉଛନ୍ତି, ପୁଅ ଆଡ଼େ ଖରାପ ବି ସରୁଛି, ଘରେ ବି ଖରାପ ବି ବ୍ୟବହାର କରୁଛି। ପୁଅ ବି ଆସିଲା। ପୁଅ ଆସିବା ପରେ ସେ ଭୁଲ ସ୍ୱୀକାର କଲେ। ତାଙ୍କର ସେ ଯେଉଁ ଚାନ୍ଦା ଦେଇକିରି ଦସ୍ତଖତ କରିକିରି ଗଲେ। ଗଲା ପରେ ତା ପରଦିନ ଆମେ ଶୁଣିବାକୁ ପାଇଲୁ ଯାଇକିରି ଏଫଆଇଆର୍ ଦେଇଛନ୍ତି ଥାନାରେ।
ମୋ ନାଁ ପ୍ରସନ୍ନା ଦାସ। ମୁଁ ତିଖିରି ଗ୍ରାମର ପଞ୍ଚାୟତର ଜଣେ।
ସେ ଯୋଉ ଘଟଣା ଘଟିଛି, ଯୋଉ ଅଭିଯୋଗ କରୁଛନ୍ତି, ସେ ପ୍ରକୃତରେ କ'ଣ ଯୋଉ ସରପଞ୍ଚ?
ସିଏ ଘଟିଛି କ'ଣ, ସେ ସରପଞ୍ଚରେ ଠିଆ ହେଇଥିଲେ, 8 ଜଣ ପ୍ରାର୍ଥୀ ଠିଆ ହେଇଥିଲେ, 8 ଜଣ କ'ଣ ସମସ୍ତେ ପାଇଥାନ୍ତେ? ତା ବାଦେ ସେଇ ଅଭିଯୋଗ ଗ୍ରାମବାସୀଙ୍କର ଯେଉଁ ଠାକୁର ମା ମଙ୍ଗଳାଙ୍କର ଯେଉଁ ଚାନ୍ଦା ଭେଦା, ତାକୁ ସେ 3 ବର୍ଷ ହେଲା ଦେଉନି। ନ ଦେବା ଗାଁ ଲୋକ ଯାଇ ମିଟିଂ କରି ତାଙ୍କୁ ମାଗିଲେ। ମାଗିବା ସତ୍ତ୍ୱେ କହିଲା, ମୁଁ ଦେବିନି, ମୋତେ କାହିଁ ଭୋଟ ଦେଇନା, ମୁଁ ଦେବିନି, ମୋର କ'ଣ କରିବ? ଗାଁ ମହଲାଙ୍କ ମା ଭଉଣୀକିରି ଖରାପ କରି ଶୋଧାଶୋଧି କଲେ। ଗାଁ ଲୋକ କହିଲେ, କାହିଁ ଶୋଧାଶୋଧି କରୁଛ? ତାଙ୍କ ଦାଦା ବାପା ଆସି ଭୁଲ ମାଗିଲେ, କହିଲେ ଆଉ ସେ କହିବନି, ଆଉ ସେଟା ଆମର ଭୁଲ।
ଏହା କହିକି ତାକୁ ବିଦା କଲେ, ତୋ ବାଟରେ ଯା, ଗାଁ ପୁଅ କଥା ଆଉ ଆମେ ତାଙ୍କୁ କ'ଣ ଦଣ୍ଡ ଦେବୁ? ସେ ଗାଁ ପୁଅ ହିସାବରେ ସେ ରହିଲା। ସେ ଯାଇକି କ'ଣ କେସ୍ ବାସ୍ କରିଛି। କାଲି ଆମ ଗାଁ ସାରା ଲୋକ, ତିଖିରି ଲୋକ ଯାଇକି ଥାନାକୁ ଯାଇଥିଲା। ଆଉ
ଏ ଯେଉଁ ଘଟଣା।